ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 26ରୁ ଖୋଲିବ ସ୍କୁଲ, ପୂର୍ବଭଳି ଚାଲିବ ଦଶମ ଓ ଦ୍ୱାଦଶ କ୍ଲାସ୍। ଅଭିଭାବକଙ୍କ ସହ ପରାମର୍ଶରେ ବିଦ୍ୟାଳୟ ଆସିବେ ଛାତ୍ରଛାତ୍ରୀ। ସେପଟେ ଜୁଲାଇ 30ରୁ ଅଗଷ୍ଟ 5 ପର୍ଯ୍ୟନ୍ତ ଅଫଲାଇନ୍ ମାଟ୍ରିକ ପରୀକ୍ଷା, ଅନଲାଇନରେ ଜାରି ରହିବ ଅନ୍ୟ ଶ୍ରେଣୀ ପରୀକ୍ଷା। ଆଉ କିଛି ସମୟ ପରେ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବ ମିଟିଂ। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ହେବ ଆଲୋଚନା। ପ୍ରାୟ 10ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ସ୍ୱାମୀ ସହ ବଚସାରୁ ସ୍ତ୍ରୀର କଠୋର ନିଷ୍ପତ୍ତି। ପୁଅ ଝିଅଙ୍କୁ ମାରି କୂଅରେ ଫିଙ୍ଗିଲା ମା। କନ୍ଧମାଳ ଜିଲ୍ଲା ରାଇକିଆ ଆଲିମାହାରେ ଅଭାବନୀୟ ଘଟଣା। ସେପଟେ ସମ୍ପତ୍ତି ଆଗରେ ତୁଚ୍ଛ ହେଲା ସମ୍ପର୍କ। ଯାଜପୁର ଜିଲ୍ଲା ଶିଶୁଆ ଗାଁରେ ବୃଦ୍ଧାଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିଲେ ସମ୍ପର୍କୀୟ। 40 ବର୍ଷ ପରେ ଫେରିଲା ହଜିଯାଇଥିବା ପୁଅ। ମା ମାଟିକୁ ଫେରିଲେ ଗଞ୍ଜାମ ଦିଗପହଣ୍ଡି ବ୍ଲକ ଟିକରପଡ଼ାର ସୀମାଞ୍ଚଳ। ପରିବାରରେ ଖୁସିର ମାହୋଲ। ମୁମ୍ବାଇ କାମ କରିବାକୁ ଯାଇ ଭୁଲବଶତଃ ମଧ୍ୟପ୍ରଦେଶ ଚାଲି ଯାଇଥିଲେ। ଏନ୍ଜିଓ ଏବଂ ଜିଲ୍ଲାପାଳଙ୍କ ସହାୟତାରେ ଉଦ୍ଧାର। ଭବିଷ୍ୟତ ଉଜାଡୁଛି କରୋନା। ବାଲେଶ୍ୱର ବାଲିଆପାଳରେ ଅସହାୟ କୁନି ଝିଅ। ଜନ୍ମରୁ ନଥିଲେ ବାପା, ଏବେ ମହାମାରୀ ନେଇଗଲା ମାଙ୍କୁ। ଜିଇଁବାର ରାହା ଖୋଜୁଛି ବେସାହାରା ଜ୍ୟୋତିର୍ମୟୀ। ଦୁଃଖ ବେଳେ ପହଞ୍ଚିଲେ ବିଜେଡି ନେତ୍ରୀ, ଦେଲେ ସହାୟତାର ପ୍ରତିଶ୍ରୁତି। ଯୋଗାଯୋଗର ମାଧ୍ୟମ ଅସ୍ଥାୟୀ ପୋଲ। କାଠ ପୋଲ ଉପରେ ନିର୍ଭର କରୁଛନ୍ତି 20 ଖଣ୍ଡ ଗାଁର ଲୋକ। ବିପଦ ସଂକୁଳ ଅବସ୍ଥାରେ ଋଷିକୁଲ୍ୟା ପାରି ହେଉଛନ୍ତି ଗଞ୍ଜାମ କେନ୍ଦୁପଦର ବାସୀ। ସେତୁ ନିର୍ମାଣ ବିଳମ୍ବରୁ ଭୋଗୁଛନ୍ତି ଦୁର୍ଦ୍ଦଶା। ବିଡିଓ କହିଲେ ଶୀଘ୍ର ସରିବ ବ୍ରିଜ କାମ। ସମ୍ପର୍କ ବଢ଼ାଇଲେ, ଦୁଃଖ ସୁଖ ବୁଝି ଲୁଟିଲେ। ପୁରୀ ଜିଲ୍ଲା ସୁଆଣ୍ଡ ଗାଁରୁ ଲକ୍ଷାଧିକ ଟଙ୍କା ଲୁଟିନେଲେ ସାଇବର ଠକ। ଆବାସ ଯୋଜନାରେ ଘର ମିଳିବ କହି ଟିପ ଚିହ୍ନରେ ଖାଲି କଲେ ଆକାଉଣ୍ଟ। ସତ୍ୟବାଦୀ ଥାନାରେ ମାମଲା, ତଦନ୍ତ କରୁଛି ପୋଲିସ। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଶ୍ରୀଗୁଣ୍ଡିଚା ଭଳି ବାହୁଡ଼ାରେ କଡ଼ାକଡ଼ି ହେବ କଟକଣା। ସୋମବାର ରାତି 8ଟାରୁ ବୁଧବାର ରାତି 8ଟା ପର୍ଯ୍ୟନ୍ତ କର୍ଫ୍ୟୁ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର ଘର ହେବ ସର୍ଭେ। ଭିଡିଓଗ୍ରାଫି ମାଧ୍ୟମରେ ରଖାଯିବ ନଜର। ଛାତ କି ବାଲକୋନି ଯିବା ମନା।